ଗୁପଚୁପ ଖାଇ ବାକି ଟଙ୍କା ନ ଦେବାରୁ ଗଡ଼ିଲା ମୁଣ୍ଡ। ପିଆଜ କଟା ଛୁରୀରେ ମଦ୍ୟପ ଯୁବକଙ୍କୁ ମାରିଲେ ଗୁପଚୁପ ବାଲା। ବାକି ଟଙ୍କା ଦେଇନଥିବାରୁ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଗୁପଚୁପ ବେପାରୀଙ୍କ ଛୁରାମାଡ଼ରେ ଘଟଣାସ୍ଥଳରେ ଆଖି ବୁଜିଛନ୍ତି ଉକ୍ତ ଯୁବକ। ଏହି ହତ୍ୟାକାଣ୍ଡ ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ଥାନା ଲୋଧଣୀ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଗାଁରେ ଘଟିଛି। ମୃତ ଯୁବକ ଜଣକ ପାଳସାହି ଗାଁର ବିଭୂତି ସାହୁ ହୋଇଥିବା ବେଳେ ଅଭିଯୁକ୍ତ ଗୁପଚୁପ ବେପାରୀ ସେହି ଗାଁର ଜଗବନ୍ଧୁ ସାହୁ। ଜଗବନ୍ଧୁ ପ୍ରତିଦିନ ସନ୍ଧ୍ୟା ସମୟରେ ଗାଁରେ ଗୁପଚୁପ ବେପାର କରନ୍ତି। ଗୁପଚୁପ ବିକ୍ରି କରି ବୁଧବାର ରାତି ପ୍ରାୟ 9ଟା ବେଳେ ସେ ଘରକୁ ଫେରୁଥିବା ବେଳେ ବିଭୂତି ତାଙ୍କୁ ଅଟକାଇ ଗୁପଚୁପ ଦେବାକୁ କହିଥିଲେ। କିନ୍ତୁ ଜଗବନ୍ଧୁ ତାଙ୍କୁ ଗୁପଚୁପ ନ ଦେଇ ପ୍ରଥମେ ବାକି ଟଙ୍କା ମାଗିଥିଲେ। ମାତ୍ର ବିଭୂତି ବାକି ଟଙ୍କା ନ ଦେଇ ଗୁପଚୁପ ଖାଇବାକୁ ନେଇ ଜଗବନ୍ଧୁଙ୍କ ସହ ଜୋର ଜବରଦସ୍ତ ଝଗଡ଼ା କରିଥିଲା। ତେବେ ଏହି ଝଗଡ଼ା କ୍ରମଶଃ ଉଗ୍ର ରୂପ ଧାରଣ କରିଥିଲା। କଥା କଟାକଟି ବେଳେ ଉତ୍ତ୍ୟକ୍ତ ଗୁପଚୁପ ବେପାରୀ ଜଗବନ୍ଧୁ ସାହୁ ହଠାତ୍ ବିଭୂତିଙ୍କୁ ଛୁରୀ ଭୁସି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବିଭୂତିଙ୍କର ମୃତ୍ୟୁ ହୋଇଥିଲା। ଏହି ହତ୍ୟାକାଣ୍ଡ ଘଟାଇବା ପରେ ଜଗବନ୍ଧୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ପରଞ୍ଜଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।